ଆଜ୍ ଡିସେମ୍ବର 25 ବଡ଼ଦିନ, ଆମର୍ ବାଢ଼ୁନ୍ ଝରିଆ ମିଶନ ମାନକର୍ ପର୍ବଦିନ। ଆଉ ଆମର୍ ଇଟା ଯେହେତୁ ପିକନିକ୍ ଲାଗି ଆସୁଛନ୍, କିନ୍ତୁ ସମସ୍ତେ ପିକନିକ୍ଟା ଆଏସନ୍, କିନ୍ତୁ ଇଟା ପ୍ରାୟ ରଙ୍ଗୀନ ଯେନ୍ଟାକି ମାଂସ ଭୋଜି କରସନ୍। କିନ୍ତୁ ମୁଇଁ ଭାବିଥିଲି ଯେ ମାନେ ଗୁରୁବାର ଦିନେ ଯିବି ଆଉ ଦେଖ୍ବି ପିକନିକ୍ରେ ଯେ ଯେନ୍ ଲୋକମାନେ ଆଏସନ୍, ଆକ୍ଚୁଆଲିରେ ଗୁରୁବାର ଦିନେ ଇମାନେ ରଙ୍ଗୀନ ଖାଉଛନ୍ କି ନି ବୋଲିକିନା। ତ ମୁଇଁ ଆଜି ଦେଖିଲି ଆସିକିନା, ବାଢ଼ୁନ୍ ଝରିଆ ସ୍ପଟ୍କେ ଆସିକିନା ଦେଖିଲି ଯେ ଆମର୍ ଲୋକମାନେ ପ୍ରାୟ ଏତେ ନି ମାନବାର୍, ନିଜର୍ ମଜା ନିଜର୍ ଖୁସି ନେବାର୍ ଲାଗି ଇ ଜାଗାକେ ଆସୁଛନ୍। ମାନେ ଅନେକ ଯୁବଗୋଷ୍ଠୀର ଲୋକମାନେ, ଆମ ଲୋକମାନେ କୁକୁଡ଼ା ମାକୁଡ଼ା ବି ଖାଉଛନ୍। ଆଉ ଆମେ ଭାବସୁଁ ବହୁତ ଲୋକ ଗୁରୁବାର ଦିନେ ନି ଖାଇବାର୍ କଥା, କିନ୍ତୁ ଦେଖବାର୍କେ ତ ପିକନିକ୍ରେ ଯେନ୍ମାନେ ଆସୁଛନ୍ ବହୁତ ଜାଗାନୁ ଖାଉଛନ୍, ଆଉ କମ୍ ଲୋକ୍ ବି କେନ୍ତା ସାଦା ଖାଉଛନ୍, କିନ୍ତୁ ଅଧିକାଂଶ ଲୋକ୍ ମାଂସ ଭୋଜି କରୁଛନ୍। ତ ଏଇଟା ମେଲା ଭଳିଆ ଲାଗିଛେ। ଆଉ ଯେନ୍ଟାକି ଏଇଟା ବାଢ଼ୁନ୍ ଝରିଆ ପିକନିକ୍ ଭିତର ସାମ୍ନାଟା। ଆଉ ଆଜି ଦିନଟା ଟିକେ କମ୍ ଗହଳି ଅଛି। ଆଉ ଗଲା ରବିବାର ଦିନ ଆମେ ଆସିଥିଲୁ, ଦେଖିଲୁ ଯେ ବହୁତ ଭିଡ଼ ଥିଲା, ଆଉ ଆଜି ଟିକେ କମ୍ ଅଛେ। ଆଉ ଏଇଟା ଲୋକମାନେ ବାହାରୁଛନ୍, ଲୋକମାନେ ଯାଉଛନ୍। ତ ବହୁତ ସୁନ୍ଦର ଏ ଜାଗାଟା, କିନ୍ତୁ ଆଜ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛେ। ଆଉ ଏଇଟା ହଉଛେ ଆମର୍ ଡୋଜି, ଯେନ୍ଟାକି 2020 ମସିହା ଥିକେ ଏଇ ଜାଗାକେ ଆସିଥିଲା। ଆଉ ସେ ଜାଗାକେ ଆସିକିନା ମୁଇଁ ବି ଦେଖିଲି, ମୋତେ ଟିକେ ନିଜକେ ବହୁତ ଅନୁଭବ ଲାଗୁଛେ ଯେ ପରିବର୍ତ୍ତନ ବହୁତ ଅଛି। ଆଉ ଏଇଟା ଆମର୍ ଲୋକମାନେ ଏଇ ଜାଗାରେ ଭୋଜି କରସନ୍। ଏଇ ଜାଗା ଥିକେ ଗଲା ଥର ବସିଥିଲୁ, ବହୁତ ଜାଗାନୁ ଗାଡ଼ି ମଟର ଆସିଛେ, ଭିଡ଼ ଭଡ଼କା ଚାଲିଛେ। ତ ଏଇଟା ପାର୍କିଂ ଜାଗା ଗୁରା, ପିକଅପ୍, ଟେମ୍ପୁ, ଅନେକ ପ୍ରକାର ଗାଡ଼ି ଇନେ ଆସିଛେ। ଆଉ ଇନେ ଭିଡ଼ ଭଟକା ଅଛେ। ଏଇଟା ପାର୍କିଂ ଜାଗା ଦେଖୁଛନ୍ ସବୁ ପ୍ରକାର ଗାଡ଼ି। ଏଇଟା ଗେଟ୍ ପାସ୍, ଏଇଟା ଟିକଟ କଟା ହେସି। ଆଉ ଏଇଟା ଟିକଟ କାଟୁଛନ୍। କେତେ ସୁନ୍ଦର ଲାଇନ୍ କେ ଲାଇନ୍ ଗାଡ଼ି ମଟର ଗୁରା ଖାଡ଼ା ହେଇଛେ ଦେଖୁଛନ୍। ଏଇଟା ଜଙ୍ଗଲ ତରା ଦେଇ ଯାଉଛେ ରାସ୍ତାଟା, ସିଆଡ଼େ ହେନ୍ତା କିଛି ବ୍ୟବସ୍ଥା ନ, କେବଳ ଯିବାର ରାସ୍ତା ହେ ବୁଲବାର୍ ଲାଗି। ଏଇଟା ପାର୍କର ବାହାରରେ। ତ ଏଇ ଜାଗାରେ ଲୋକମାନେ ଭୋଜି କରସନ୍ ଦେଖୁଛନ୍। ଏଇଟା ପାଣି ଏ ବର୍ଷ ବହୁତ ଭରିଛେ। ଆଉ ଏଇଟା ଯେନ୍ଟାକି ପିକନିକ୍ କରସନ୍ ସାଇଡ୍ ସାଇଡ୍ ଜାଗା କରା। ତ ବହୁତ ଧନ୍ୟବାଦ